ନମସ୍କାର, କେଉଁଝର ଟାଇମ୍ସର ବ୍ରେକିଂ ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସାହାରପଡ଼ା ବ୍ଲକ ବିଲା ଛକଠାରେ ପ୍ରଦର୍ଶନୀ ପାଇଁ ସ୍ଥାୟୀ ଭାବେ ଅବସ୍ଥାପିତ ହେବାକୁ ଥିବା ସ୍ଥାନରେ ମାନ୍ୟବର ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଜଗନ୍ନାଥ ନାୟକଙ୍କ ନେତୃତ୍ୱରେ ବିଡ଼ିଓ ବିଜୟ ନାୟକ, ତହସିଲଦାର ବାବାଜୀ ଚରଣ ସିଂହ, ଜିଲ୍ଲା ସାଧାରଣ ସମ୍ପାଦକ ହିମାଂଶୁ ଶେଖର ବେହେରା, ବ୍ଲକ ଅଧ୍ୟକ୍ଷ, ବ୍ଲକ ଉପାଧ୍ୟକ୍ଷା, 29 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବୁଦ୍ଧଦେବ ମହାକୁଡ଼, ବାୟୁସେନାର ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟା, ବୁଦ୍ଧିଜୀବୀ, ସମାଜସେବୀ, ରାଜସ୍ୱ ନିରୀକ୍ଷକ ଆଦିଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଭାରତୀୟ ବାୟୁସେନାରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସେବା ରହିତ ମିଗ୍ 23 ଯୁଦ୍ଧ ବିମାନଟି ଦେଶର ପ୍ରଥମ ଥର ପାଇଁ ଏକ ପଞ୍ଚାୟତରେ ସ୍ଥାପନା କରିବାକୁ ଥିବା ସ୍ଥାନ ନିରୂପଣ ପାଇଁ ଆଜି କରାଗଲା। ବିଧାୟକ ନିଷ୍ପତ୍ତି ନେଲେ ଏୟାରକ୍ରାଫ୍ଟ ରହିବା ସ୍ଥାନରେ ଛାଉଣୀ କରାଯିବ, ଚାରିପଟ ଆବଦ୍ଧ କରାଯିବ, ସନ୍ନିକଟ ସ୍ଥାନରେ ଏକ ପାର୍କ ନିର୍ମାଣ କରାଯିବ ଏବଂ ଏହି କାର୍ଯ୍ୟଗୁଡ଼ିକ ପାଇଁ ଆନୁଷଙ୍ଗିକ ସରକାରୀ ପ୍ରକ୍ରିୟାର କାର୍ଯ୍ୟ ଆରମ୍ଭ କରିବା ପାଇଁ ବିଡ଼ିଓ ଏବଂ ତହସିଲଦାରଙ୍କୁ ସେ ନିର୍ଦ୍ଦେଶ ଦେଲେ। Bureau report, Keonjhar Times.
Keonjhar Higher Secondary School, New Colony CTG Foundation, a day cum residential college. Lakshmi Agarwal, All Odisha Rank 1 in Plus 2 CHSE 2019 Commerce. Fizaina Inshal, Keonjhar District Topper in Arts. Admission open for Plus 2 Arts, Science, Commerce and Plus 3 Arts, Science, Commerce with Honors. Also contact for North Odisha University Distance Course. Contact 94371 57802.